ଅମରନାଥ ଯାତ୍ରା ବନ୍ଦ। ପୁଣି ଶ୍ରୀନଗର ଆଖପାଖରେ ପ୍ରବଳ ବର୍ଷା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅମରନାଥ ଯାତ୍ରା ସ୍ଥଗିତ। ଶ୍ରୀନଗରରେ ପ୍ରବଳ ବର୍ଷା ହେତୁ ଅମରନାଥ ଯାତ୍ରାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ସ୍ଥାନୀୟ କର୍ତ୍ତୃପକ୍ଷ। ଏହାସହ କୌଣସି ତୀର୍ଥଯାତ୍ରୀଙ୍କୁ ଜମ୍ମୁରୁ କାଶ୍ମୀର ଉପତ୍ୟକାକୁ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। ପବିତ୍ର ଅମରନାଥ ଗୁମ୍ଫାକୁ ଯାଉଥିବା ଉଭୟ ପହଲଗାମ ଓ ବାଲଟାଲ ମାର୍ଗରେ ପ୍ରବଳ ବର୍ଷା ଜାରି ରହିଛି। ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଣିପାଗର ଉନ୍ନତି ନ ହେବା ପର୍ଯ୍ୟନ୍ତ ଯାତ୍ରା ସ୍ଥଗିତ ରଖାଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଅଧିକାରୀମାନେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସମୟରେ ଜମ୍ମୁର ଭଗବତୀ ନଗର ଯାତ୍ରୀ ନିବାସରୁ କୌଣସି ଯାନକୁ ଉପତ୍ୟକା ଆଡ଼କୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ଜମ୍ମୁ ଓ ଶ୍ରୀନଗର ଜାତୀୟ ରାଜପଥରେ ଏବେ ବି ବର୍ଷା ଜାରି ରହିଛି। ସେପଟେ ରାମବାନ ଜିଲ୍ଲାର କାଫେରିଆ ମୋର ଅଞ୍ଚଳରେ ଭୂସ୍ଖଳନ ହେତୁ ରାସ୍ତା ଅବରୋଧ ହୋଇଛି। ସେଠାରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଖରାପ ପାଗ ହେତୁ ଗତ ଶୁକ୍ରବାର ଦିନ ମଧ୍ୟ ଅମରନାଥ ଯାତ୍ରା ସ୍ଥଗିତ ରଖାଯାଇଥିଲା। ଏପର୍ଯ୍ୟନ୍ତ 87,000ରୁ ଅଧିକ ତୀର୍ଥଯାତ୍ରୀ ବାବା ଅମରନାଥଙ୍କ ଦର୍ଶନ କରିଛନ୍ତି। ଏହି ଯାତ୍ରା 1 ଜୁଲାଇରୁ ଆରମ୍ଭ ହୋଇଥିଲା ଏବଂ 62 ଦିନ ପରେ ଅର୍ଥାତ୍ 31 ଅଗଷ୍ଟରେ ଶ୍ରାବଣ ପୂର୍ଣ୍ଣିମା ଦିନ ଶେଷ ହେବ। ଶନିବାର ସକାଳେ ସମୁଦ୍ରର ପତନଠାରୁ 3.888 ମିଟର ଦୂରରେ ଥିବା ଗୁମ୍ଫା ମନ୍ଦିର ନିକଟରେ ମଧ୍ୟ ହାଲୁକା ତୁଷାରପାତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।